ତାହେଲେ ମୁଁ ତୋତେ ସ୍କୁଲରେ ଛାଡ଼ି ଆସିବି, ସ୍କୁଲ ଟାଇମ୍ ଡେରି ହେଇଗଲାଣି।
ମୁଁ ଚାଲିକି ଯାଇପାରିବି, ମୋର ତମ ସହ ଯିବା କିଛି ଦରକାର ନାହିଁ ବାପା।
ମାଲୋ, ତୁ ମୋ ଉପରେ ରାଗିଛୁ? ତୁ ତ ଜାଣିଛୁ ମୁଁ ଦିନ ସାରା କାମ କରି କରି ଆଜି ଦିଟା ଖାଇବାକୁ କରିପାରିଲିନି। ଦେଖୁଛୁ ମା, ତୁ ବି ଉପାସ, ମୁଁ ବି ଉପାସ। ଦିଟା ରୋଷେଇ କଲେ ଆମେ ଯାଇ ଖାଇବା। ହଉ ମା, ମୁଁ ଦିଟା ଚୁଡ଼ା ରଖିଛି, ଦିଟା ଖାଇଦେଇକି ଯା। ନେଲୁ ନେଲୁ, ଖାଇଦେଲୁ।
ମୁଁ ପଛେ ଉପାସ ରହିବି, କିନ୍ତୁ ତମ ହାତରୁ କେବେ ଖାଇବିନି।
ଶୁଣ ମା, ମା, ଟିକେ ଶୁଣ ମୋ କଥା।
କଣ ହେଲା? କାଇଁ ଡାକୁଛ? ଏକାଥରେ କହିପାରୁନ, 10 ଥର ଡାକୁଛ।
ପୂଜା, ତୋର କ'ଣ ହେଇଛି? ତୁ କ'ଣ ଏମିତି କଥାବାର୍ତ୍ତା କରୁଛୁ? ଜାଣିଛୁ, ତୋ ମା ଚାଲିଗଲା ଦିନଠାରୁ ତୋତେ ମୁଁ ଏଡ଼ିକରୁ ଏଡ଼ ବଡ଼ କରିଛି, ଆଉ ତୁ ଆଜି ଏମିତି କହୁଛୁ? କେହି ନ ଦେଖିଲେ ବି ଜଣେ ଦେଖୁଛି, ସେ ଉପରବାଲା। ଆଉ ତୋତେ ମୁଁ କେତେ ସ୍ନେହ ମମତା ଦେଇଛି।
ସ୍ନେହ ମମତା? ମତେ କି ସ୍ନେହ ମମତା ଦେଖୁଛ? 15 ଦିନ ହେଲା ସାଇକେଲ ଖଣ୍ଡିଏ କହିଲେ ସାଇକେଲ ଖଣ୍ଡିଏ ଆଣି ଦେଇ ପାରୁଛ? ସ୍ନେହ ମମତା ମତେ ଦେଖଉଛ। ଯଦି ସାଇକେଲ ଦେବାର ଯୋଗ୍ୟ ନାହିଁ, ଝିଅ ଜନ୍ମ କାଇଁ କରୁଥିଲ?
ପୂଜା, ପୂଜା, ଦେଖ, ତୋ ପାଇଁ ନା ମୁଁ ନୂଆ ସାଇକେଲ ଆଜି ଆଣିଛି। ଆଉ ତୋର ସ୍କୁଲ ଯିବା, ଆଉ ଜମା ହଇରାଣ ହବୁନି।
ସାଇକେଲଟା ତ ଆଣିଛ, କଣ ଏମିତି ବଡ କାମ କରିଦେଇଛ କି? ଉଠ ଉଠ, ମୋ ସ୍କୁଲ ଡେରି ହେଲାଣି।
ଯାହା ପାଠ ଦିଆହେଲା ସମସ୍ତେ କାଲି କରିକି ଆଣିବ। ଆଉ ଏବେ ତ ସବୁଆଡ଼େ ଅନଲାଇନ୍ କ୍ଲାସ୍ ହେଲାଣି, ତା ସହିତ ଆମ କୋଚିଂରେ ବି ଅନଲାଇନ୍ କ୍ଲାସ୍ ହେବ। ଆଉ ସମସ୍ତେ ଅନଲାଇନ୍ କ୍ଲାସ୍ କରିବ। ଆଉ ଯେଉଁମାନେ ବି ଅନଲାଇନ୍ କ୍ଲାସ୍ କ'ଣ ଜାଣିପାରୁନ, ସେମାନେ ସ୍ମାର୍ଟଫୋନ୍ ଆଣିକି ଆସିବ। ମୁଁ ତୁମକୁ ଅନଲାଇନ୍ କ୍ଲାସ୍ କେମିତି କ'ଣ ହୁଏ ଶିଖେଇଦେବି।
ବାପା, କୁଆଡେ ଗଲ? ଇଆଡେ ଆଇଲ।
କ'ଣ ହେଲା ପୂଜା, କହୁନୁ?
ମୁଁ ଜାଣିନି, ମତେ ମୋବାଇଲ ଦରକାର।
ମୋବାଇଲ? ମୋବାଇଲ କ'ଣ କରିବୁ?
ଦିଦି କହିଛନ୍ତି ଅନଲାଇନ କ୍ଲାସ୍ ହବ, ମୋବାଇଲରେ ପାଠ ପଢା ହବ। ମତେ କାଲି ହିଁ ମୋବାଇଲ ଦରକାର।
କିଛି ଦିନ ତଳେ କହିଲୁ, ମୁଁ ତୋତେ ଗୋଟେ ନୂଆ ସାଇକେଲ ଦେଲି। ହେଲେ ବି ଏତେ ପଇସା ମୁଁ କୋଉଠୁ ଆଣିବି? ମୋବାଇଲ 5 ଟଙ୍କା 6 ଟଙ୍କା ହେଇଛି, 15,000 20,000।
ମୁଁ ଜାଣିନି, ତମେ ଚୋରି କର, ଡକାୟତି କର, ମର ପଡ, ଯାହା କରୁଛ କର, ମତେ ମୋବାଇଲ ହିଁ କାଲି ଦରକାର।
ତୁ ତ ଜାଣିଛୁ ମା, ଧାନ ଫସଲ ଥିଲା କରିଥିଲି ଯେ ସେ ବର୍ଷାରେ କୁଆଡ଼େ ଧୋଇ ହେଇଗଲା। ହେଲେ ମୁଁ ଏତେ ପଇସା କୋଉଠୁ ଆଣିବି? ହଉ, ମୁଁ ଦେବି ଯେ, ହେଲେ କିଛି ଦିନ ପରେ ଦେଲେ ହବନି?
ନାଇଁ, କିଛି ଦିନ କାଲି ଦେଲେ ହବନି? ତ ବାପା ହେବାର ତ ଯୋଗ୍ୟ ନୁହଁ। ତମକୁ ବାପା ଡାକିବା ବି ମତେ ଖରାପ ଲାଗୁଛି।
ଦେବ, କୁଆଡ଼େ ଯାଉଛି କିରେ? ତୋ ଦେହରେ ଭଲ ନାହିଁ କି?
ଦେହ ଭଲ ଅଛି ଯେ, ହେଲେ ମନଟା ଭଲ ନାହିଁ।
ମନ ଭଲ ଲାଗୁନି କାଇଁ?
ତୁ ତ ଜାଣିଛୁ, ମୋ ଗୋଟାଏ ବୋଲି ଝିଅ, ତା ମା ଚାଲିଗଲା ଦିନଠାରୁ ମୁଁ ତାର ଅଳି ଅଝଟ ସବୁ ସହିଛି। ହେଲେ ସେ ଝିଅଟା ମୋତେ ବାପା ବୋଲି ଜମା ବି ଆଡ଼ ଆଖିରେ ଅନଉନି। ଏବେ ଗୋଟେ ନୂଆ ସାଇକେଲ ମୋତେ ମାଗିଥିଲା। ତା ମାଆର କିଛି ସୁନା ଥିଲା, ମୁଁ ତାକୁ ବିକି ଗୋଟେ ନୂଆ ସାଇକେଲ ଦେଲି। ଏବେ 4 ଦିନ ହେଇନି, ମୁଁ ତାକୁ କହିଲିନି ଯେ ଅନଲାଇନ୍ କ୍ଲାସ୍ ହବ, ଗୋଟେ ନୂଆ ମୋବାଇଲ ଦରକାର। ହେଲେ ମୁଁ ଏତେ ପଇସା କେଉଁଠୁ ଆଣିବି? ମୋବାଇଲ କ'ଣ 10 ଟଙ୍କା 5 ଟଙ୍କା ହେଇଛି, 15,000 20,000। କ'ଣ କରିବି କାଳିଆ? ଠାକୁର ମୋତେ ଶରୀର ଦେଇଛନ୍ତି, ଗୋଟେ ଦେହର କିଛି ଅଙ୍ଗ ବିକିକି ମୁଁ ତାକୁ ଗୋଟେ ମୋବାଇଲ ଦେଇପାରିବିନି ତା ଅନଲାଇନ୍ କ୍ଲାସ୍ ପାଇଁ? ମୋ ଝିଅ ଖୁସିରେ ମୁଁ ଖୁସି। ହଉ କାଳିଆ, ମୁଁ ଯାଉଛି।
ହଉ ସାଙ୍ଗ, ଯା।
ଆମ ଫୋନ୍ କାହିଁ ରଖିଛୁ? ତମ ଫୋନ୍ ଆଣିକିନା ଆସୁନ।
ପୂଜା, ନେ, ତୋ ପାଇଁ ଆଜି ମୁଁ ନୂଆ ମୋବାଇଲ ଆଣିଛି, ମନ ଦେଇକି ପାଠ ପଢ଼ିବୁ।
ହଉ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କଣ କରୁଛ?
ଆରେ, ଦେବ ଝିଅ ପୂଜାଟି।
ହଁ, ଦେବ ଝିଅ ପୂଜା ବା।
ସବୁଦିନ ଫୋନରେ ଗପୁଛି। ମୁଁ ଏପଟେ ଯେତେବେଳେ ଯାଉଛି, ଖାଲି ଫୋନରେ ଗପୁଛି। ବିଶ୍ୱାସ କରିବୁନି ସାଙ୍ଗ, କାହା ସାଙ୍ଗରେ ଗପୁଛି। ତା ବାପା ତାକୁ କେତେ କଷ୍ଟରେ ମୋବାଇଲ ଦେଇଛି ନା। ଏ କଥାଟା ତା ବାପା କାନରେ ପକେଇବା ପାଇଁ ପଡ଼ିବ। ଚାଲ ସାଙ୍ଗ।
ହଁ, ବାପା ଫୋନ୍ ଆଜି ଲୁଚେଇ ନେଇ ପଳେଇ ଯାଇଛି।
ଖାଇଛ?
ହଁ, ମୁଁ ଖାଇଛି।
ମୁଁ ଆଜି ତ ସ୍କୁଲ ଆସିନଥିଲି।
ସ୍କୁଲ ଯାଇଥିଲି, ତମେ ଆସିନଥିଲ, ଭଲ ଲାଗିଲାନି ଆଉ।
ଧୀରେ ବିଜୟ, କୁଆଡ଼େ ଆସିଲୁ?
ତତେ କହିଲେ ବିଶ୍ୱାସ କରିବୁନି।
କଣ ହେଇଛି?
ତୋ ଝିଅ ସେଠି ଫୋନରେ ଗପୁଛି।
ଇଏ କଥା ସବୁ ମିଛ।
ସେପଟରେ ଆମେ ଯେତେବେଳେ ଯାଉଛୁ, ଏନି ଟାଇମ୍ ଗପୁଛି। ଫୋନ ଦେଇଥିଲୁ ତ କ'ଣ ପାଇଁ? ପାଠ ପଢ଼ିବା ପାଇଁ। ହେଲେ ସେ ଅହରହ ଗପୁଛି।
ଖବରଦାର, ମୋ ଝିଅ ବିଷୟରେ ଆଉ ପଦୁଳି ବି କହିବୁନି।
ତମ ଗାଁ ଭାଇ ବୋଲେ ମୁଁ ତମକୁ କିଛି କହୁନି। ମୋ ଝିଅ ଗୋଟିଏରେ ଗୋଟିଏ।
ବିଶ୍ୱାସ ହଉନି ତ ଦେଖିବୁ।
ଦେଖ, ମତେ କହୁଥିଲୁ, ମିଛ କହୁଥିଲି ନା? ଦେଖ, ତୋ ଝିଅ ଗପୁଛି। ପୂଜା, କାହା ସହ କଥା ହଉଥିଲୁ?
ମୁଁ ଯାହା ସହିତ କଥା ହୁଏ, ତମର କଣ ଗଲା? ତମେ କାଇଁ ମୋ କଥାରେ ମୁଣ୍ଡ ପୁରଉଛ?
ମୁଣ୍ଡ ପୁରଉଛି? ମୁଁ ହଉଛି ବାପା।
ତମେ ବାପା, ବାପା ହିସାବରେ ରୁହ।
ଜାଣିଛୁ ତୋ ବାପା କ'ଣ କରୁଛି? ଆଜି ଯୋଉ ମୋବାଇଲ ଖଣ୍ଡେ ତୁ ଧରିନୁ, ଦେଖ, କିଡନୀ ବିକି ତୋ ବାପା ମୋବାଇଲ ତୋତେ ଦେଇଛି। ପାରୁଛୁ ଯଦି ତୋ ବାପାକୁ ସମ୍ମାନ ଦେଇ ଶିଖ।
ତତେ ମୁଁ ମୋବାଇଲ ଦେଇଥିଲି ପାଠ ପଢିବା ପାଇଁ, ଆଉ ତା ସାଙ୍ଗେ ଗପିବା ପାଇଁ ନୁହଁ।
ମୁଁ ପାଠ ବିଷୟରେ କଥା ହଉଥିଲି।
ଦେଖେଇଲି ମୋବାଇଲ, କାହା ସହ ଗପୁଛୁ?
କାହିଁକି?
ଦେଖା ପରା କହୁଛି। ଓ, ଏଇ ପିଲା ସାଙ୍ଗେ କଥା ହଉଛୁ, କହୁଛୁ ପାଠ ପଢା। ଘରକୁ ଚାଲ।
ବାପା।
କଣ ହେଲା?
ବାପା, ମୋର ଭୁଲ ହେଇଯାଇଛି। ମତେ ତମେ କେତେ କଷ୍ଟରେ ମୋବାଇଲ ଦେଇଥିଲ ସତ, କିନ୍ତୁ ମୁଁ ମୋବାଇଲରେ ପାଠ ନ ପଢ଼ି ତା ସହିତ ମେସେଜ କରି କଥା ହଉଥିଲି। ବାପା, ମତେ ଏଥର କ୍ଷମା କରିଦିଅ।
ହଉ ମା, ତୁ ତ ଭୁଲ ବୁଝିପାରୁଛୁ, ସେଇଟା ହଉଛି ବଡ଼ କଥା। ଆଉ ମୋତେ ବାପା ବୋଲି ଗ୍ରହଣ କରୁଛୁ। ହଉ ମା, ଏଥର ଯିବା। ଆଜ୍ଞା ଶୁଣନ୍ତୁ, ଆପଣମାନେ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ, ହେଲେ ପିଲାମାନଙ୍କ ଉପରେ ଟିକେ ନଜର ରଖନ୍ତୁ। ପିଲାମାନେ ପାଠ ନ ପଢ଼ି ଏଣୁ ତେଣୁ ମେସେଜ କରି ତା ସାଙ୍ଗରେ କଥା ହେଉଛନ୍ତି। ଆପଣମାନେ ବି ଗାଇଡ଼ କରିବା ନିହାତି ଦରକାର।